କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଦିବ୍ୟା। ଆମେ ଆସି ପହଞ୍ଚିଛୁ ଓଡ଼ଗାଁ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ। କୋଭିଡ଼-19 ଯୋଗୁଁ କିପରି ଭାବେ ରହିଛି ସଚେତନତା ଏବଂ କଡ଼ାକଡ଼ି ଭାବରେ ଯାତ୍ରୀମାନେ କିପରି ଦର୍ଶନ କରୁଛନ୍ତି, ଚାଲନ୍ତୁ ଯାତ୍ରୀମାନଙ୍କ ସହିତ କଥା ହେବା ଏବଂ ମନ୍ଦିର ଭିତରେ ବୁଲି ଆସିବା।
ଏଇଟା ହେଉଛି ଆଜ୍ଞା ପୂର୍ବ କାଳରେ ଅତ୍ରିମୁନିଙ୍କର ଆଶ୍ରମ ଥିଲା। ଯେଉଁ ଅତ୍ରିମୁନି ଯେଉଁ ଶାଳଗ୍ରାମକୁ ପୂଜା କରୁଥିଲେ, ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗକୁ ବି ସେଇ ଶାଳଗ୍ରାମ ଅଛନ୍ତି, ଯାହାଫଳରେ କି ଓଡ଼ଗାଁଟା ତୀର୍ଥକ୍ଷେତ୍ରରେ ପରିଣତ ହୋଇଯାଇଛି ଏବଂ ଏ ଆଶ୍ରମର ମହତ୍ତ୍ୱ ବି ଅଛି। ନାଭିଟାର ମାହାତ୍ମ୍ୟ ହେଲା, ଯେଉଁ ମାଆମାନେ ବିବାହ ହେଇକରି ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଉନଥିଲେ, ଏଇ ନାଭି ମାନସିକ କରି ଖାଇଲେ ବି ତା'ର ରଘୁନାଥ ମନସ୍କାମ ପୂରଣ କରନ୍ତି। ଏବଂ ଆପଣଙ୍କର ଯେତେ ରୋଗ ହେଇଥିଲେ ବି ଏଇ ନାଭି ଟିକେ ଖାଇଦେଇକି ପଞ୍ଚମୃତ ଟିକେ ପିଇଦେଲେ ବି ଆପଣଙ୍କ ସବୁ ରୋଗ ବି ମୁକ୍ତ ହେଇଯାଏ।
ମାନେ ପୁରାଣ ପ୍ରସିଦ୍ଧ ହେଉଛି ରଘୁନାଥଙ୍କ ଗୁପ୍ତ ଅଯୋଧ୍ୟା ସୁବର୍ଣ୍ଣ ଶ୍ରୀକ୍ଷେତ୍ର। ସୁବର୍ଣ୍ଣ କଳସ ସାରା ଓଡ଼ିଶାରେ କୌଣସି ମନ୍ଦିରରେ ନାହିଁ, ରଘୁନାଥ ମନ୍ଦିର ଛାଡ଼ିଦେଲେ ଆଉ କୌଣସି ମନ୍ଦିରରେ ଦେଖିବେନି ଆପଣ ସୁବର୍ଣ୍ଣ କଳସ। ଏଣୁ ଯେଉଁ ଦେଖିବେ ଅତ୍ରିମୁନି ଅନୁସୟା ମା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଏଇ ଜାଗାରେ ଦେଇଥିଲେ। ଏଣୁ ଇଏ ହେଉଛି ଅତ୍ରିମୁନି ଅନୁସୟାଙ୍କ ପୀଠ। ଏଣୁ ମୂଳରୁ ଆଗରୁ ହଜାର ହଜାର ବର୍ଷ ହେଲା ଶାଳଗ୍ରାମ ପୂଜା ପାଉଥିଲା ଏଠି ରଘୁନାଥଙ୍କ କୃପାରୁ। ତାପରେ ନୟାଗଡ଼ ରାଜସ୍ୱ ବିନାୟକ ସିଂ ମାନ୍ଧାତାଙ୍କର ଜଣେ ଦେୱାନ ଥିଲେ ବୈରାଗୀ ପଟ୍ଟନାୟକ, ତାଙ୍କୁ ସ୍ୱପ୍ନାଭାସ ଫଳରେ ଏ ମୂର୍ତ୍ତିକି ଆଣିକି ସ୍ଥାପନ କରିଛନ୍ତି। ତେଣୁ ଯିଏ ଯାହା ମାନସିକ କରେ ବା ରଘୁନାଥ ଦର୍ଶନ କରିକି ଯାଏ, ତା କାର୍ଯ୍ୟ ସିଦ୍ଧି ହୁଏ।
କୋଭିଡ଼ ଇଏ ସକାଶେ ଭକ୍ତମାନେ ବହୁତ ଇଏରେ କଷ୍ଟରେ ଦର୍ଶନ କରିଛନ୍ତି ଠାକୁରଙ୍କୁ, ଆଉ ବହୁତ ଅଶାନ୍ତିରେ ଯାଉଛନ୍ତି। କିନ୍ତୁ ପ୍ରଶାସନ ଏମିତି ଇଏ କଲା ଯେ ସବୁଆଡ଼େ ବନ୍ଧା ବାନ୍ଧିଦେଲା, ଆଉ ଭକ୍ତମାନେ କେହି ଯାଇପାରୁନାହାନ୍ତି, ବହୁତ କଷ୍ଟରେ ଇଏ ଆସୁଛନ୍ତି। ଆଉ ଆଗରୁ ଭକ୍ତମାନେ ବହୁତ ଶାନ୍ତିରେ ମନ୍ଦିର ଫନ୍ଦିର ବୁଲିକି ବହୁତ ଦର୍ଶନ କରୁଥିଲେ। ଆଉ ଏବେ 2 ବର୍ଷ ହେଲା ଠାକୁର ଦର୍ଶନ ଦେଇପାରୁନାହାନ୍ତି କି ଭକ୍ତମାନେ ଭିତରକୁ ଯାଇପାରୁନାହାନ୍ତି, ଆଉ ବହୁତ ଇଏ ହେଉଛି, ଆଉ ମନ କଷ୍ଟ ହେଉଛି। ଆଉ ଭକ୍ତମାନେ ଏତେ ବାଟକୁ ଧାଇଁ ଆସୁଛନ୍ତି, ପଇସା ପତ୍ର ସାରିକି କିଏ ଗାଡ଼ି ଗୁଡ଼ା କରିକି ଆସୁଛନ୍ତି, ଆଉ କଷ୍ଟ ହେଉନାହାନ୍ତି? ବହୁତ କଷ୍ଟ ହେଉଛି, ବହୁତ ଅଶାନ୍ତି ହେଉଛନ୍ତି ଭକ୍ତମାନେ, ବହୁତ ଅଶାନ୍ତି ହେଉଛନ୍ତି।
କୋଭିଡ଼-19 ଯୋଗୁଁ କଟକଣା ଜାରି ରହିଛି। ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଛି। ଓଡ଼ଗାଁରୁ ମୁଁ ଦିବ୍ୟା, କଳିଙ୍ଗ ଟିଭି ରିପୋର୍ଟର ଦିଦି, ନମସ୍କାର।